ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାଁ ହେଉଛି ଆମ ପାଠଶାଳା। ଏଇ 5ରୁ 6 ଦିନ ହେବ ଆମ ଗାଁଟି ବହୁତ ସୁନସାନ ରହୁଛି। ଲୋକମାନେ 5ଟା କିମ୍ବା କହିବାକୁ ଗଲେ 9ଟା ପରୁ ଘରୁ ଆଉ ବାହାରିବାକୁ ଡରୁଛନ୍ତି। ଏହାର କାରଣ କ'ଣ ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲୁନୁ। କ'ଣ ହେଉଛି ଗାଁରେ, କାହିଁକି ଲୋକମାନେ ଡରୁଛନ୍ତି ଘରୁ ବାହାରିବା ପାଇଁ? ଏ ବିଷୟ ଜାଣିବା ପାଇଁ ଆମେ ଗାଁ ଛକକୁ ଯିବା, ଦେଖିବା ସେଠି ଥିବା ବୁଢ଼ା ଲୋକ, ଛୋଟ ଲୋକ, ଯୁବକ ଲୋକକୁ ପଚାରିବା ଏ ଗାଁରେ ଏମିତି କ'ଣ ଘଟିଛି ଯେ ଲୋକ 9ଟା ବେଳୁ ଘରୁ ବାହାରିବାକୁ ଡରୁଛନ୍ତି। ଆସନ୍ତୁ ଆମ ସହିତ ଆଗକୁ ଭିଡ଼ିଓ ଚାଲନ୍ତୁ। ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଏବେ ଗାଁର ଛକ ମୁଣ୍ଡରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଗାଁବାସୀକୁ ପଚାରି ବୁଝିବା ଏମିତି କ'ଣ ହେଲା ଯେ ତାଙ୍କ ଗାଁରେ କି ଲୋକ ଏତେ ଭୟଭୀତ ହେଉଛନ୍ତି, ରାତି 9ଟା ପରେ ଘରୁ ବାହାରିବାକୁ ଡରୁଛନ୍ତି। ଆସନ୍ତୁ, ଏଇଠି କିଛି ଯୁବକମାନେ ଦେଖାଯାଉଛନ୍ତି, ତାଙ୍କୁ ପଚାରି ବୁଝିବା। ଆସନ୍ତୁ। ତ ଆମେ ଆସି ପହଞ୍ଚିଗଲୁଣୁ। ତ ଚାଲନ୍ତୁ, ଏଇଠି ଗୋଟେ ଯୁବକ ଦେଖାଯାଉଛି, ତାଙ୍କୁ ପଚାରି ବୁଝିବା ଗାଁରେ ଏତେ ଡର ଭୟ ଅଛି କିନ୍ତୁ ସେ ବାହାରେ ବସି କ'ଣ କରୁଛନ୍ତି। ଆସନ୍ତୁ ସାଙ୍ଗମାନେ। ନମସ୍କାର ଭାଇ।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ଭୂପେନ୍ଦ୍ର ଯୋଗୀ।
ମୁଁ ଶୁଣୁଛି କି ଆପଣଙ୍କ ଗାଁରେ ଏବେ ବହୁତ ଲୋକ ଡରିକି ରହୁଛନ୍ତି ଏବଂ ସେ ଗାଁରୁ 9ଟା ପରେ ବାହାରିବାକୁ ଡରୁଛନ୍ତି। କ'ଣ ହେଇଛି ସେ ବିଷୟରେ ଆପଣ ଟିକେ କହିବେ?
ମୁଁ ଜାଣିଛି କି ଆମ ଗାଁରେ ଗୋଟେ ବିରଳ ପ୍ରାଣୀ ଦେଖାଯାଇଛି, ତ ସେଇଥିପାଇଁକା ଆମ ଗାଁ ଲୋକ ବି ବହୁତ ଡରିକି ରହୁଛନ୍ତି। 3-4 ଦିନ ହେଲାଣି, ଜ୍ୱର ଫର ବି ହେଇଗଲାଣି କେତେ ଜଣଙ୍କୁ।
ବିରଳ ପ୍ରାଣୀ?
ଆଜ୍ଞା।
ଆପଣଙ୍କ ସେ ପ୍ରାଣୀକୁ ଦେଖିଛନ୍ତି?
ହଁ, ଦେଖିଛି।
ତ ଆପଣ କ'ଣ ଅନୁମାନ କରୁଛନ୍ତି ସେ କେଉଁଠୁ ଆଇଛି?
ଆମେ ତ ଏଇଆ ଅନୁମାନ କରୁଛୁ ଯେ ସେ ବାରଦା ଅଞ୍ଚଳରୁ ଆଇଛି ବୋଲି।
ଓହୋ, ବାରଦା ଅଞ୍ଚଳ।
ଆଜ୍ଞା।
ସେ କେମିତିଆ ପ୍ରାଣୀ?
ସେ ଗୋଟେ ଅତ୍ୟନ୍ତ ଭୟାନକ ଦେଖାଯାଏ। ଆପଣ ଯଦି ଦେଖିବେ ତାକୁ, ଆପଣ ବି ଡରିଯିବେ।
ଓ ମାଇ, ତ ଆପଣଙ୍କ ଆମକୁ ନେଇଯାଇବେ ସେ ସ୍ଥାନକୁ ଯେଉଁଠି ଆପଣ ତାକୁ ଦେଖିଥିଲେ?
ଆଜ୍ଞା, ଆମେ ନେଇକି ଯାଇଥାଉ। ମୋତେ ଅନୁମାନ କରୁଛି କି ଅଇକା ସେ ସେଇଠି ବି ଥିବ।
ସତରେ?
ଆଜ୍ଞା।
ଆମେ ବି ଦେଖିବାକୁ ବହୁତ ଉତ୍କୃଷ୍ଟ ଅଛୁ କି ସେ ପ୍ରାଣୀ କେମିତିଆ। ଚାଲନ୍ତୁ ସାଙ୍ଗମାନେ। ତ ଆସ ଦର୍ଶକ ବନ୍ଧୁମାନେ, ଆମେ ଯିବା ସେ ପିଲା ସହିତ ଆଉ ଦେଖିବା ସେ ବିରଳ ପ୍ରାଣୀ କିଏ, କେଉଁଠି ରହୁଛି।
ଆସନ୍ତୁ, ଜଲ୍ଦି ଆସନ୍ତୁ।
ହଁ, ନିଶ୍ଚୟ।
ଚାଲ ଦେଖିବା।
ଆରେ ଭୂପେନ୍ଦ୍ର, ଟିକେ ମାରିଦେବୁ।
ଏ ତାକୁ ଛାଡ଼ନ୍ତୁ, ସେ ଗୋଡ଼ା ମଦୁଆଟା। ଚାଲ। କିଛି ନାହିଁ ଭାଇ, ସେ ବିରଳ ପ୍ରାଣୀଟା ସେମିତି କରୁଛି। ଆମେ ଆସନ୍ତୁ ଯିବା।
ଅଛି, ଚାଲନ୍ତୁ ଆମେ ଯିବା।
ତ ଭାଇ, ଆମେ ଏବେ ଗାଁ ବାହାରକୁ ପଳେଇ ଆସିଛୁ ଆଉ ଆମ ଗାଁ ଲୋକମାନେ ଏଇ ପ୍ରାୟ ଏଇ ଘର ପାଖରେ ସେଇ ବିରଳ ପ୍ରାଣୀଟାକୁ ଦେଖିଛନ୍ତି।
ଓ।
ଆସନ୍ତୁ, ଆମେ ଯିବା, ଦେଖି ଆସ।
ଚାଲନ୍ତୁ ଯିବା।
ଏଇ ଭାଇ, ସେପଟେ କିଏ ଗୋଟେ ଯାଉଛି ଭାଇ, ଭାଇ।
ଜଲ୍ଦି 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 ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ତ ଦର୍ଶକ ବନ୍ଧୁମାନେ, ଆମେ ଏବେ ସେଇ ଘରେ ପହଞ୍ଚି ଯାଇଛୁ ଯେଉଁଠି ବିରଳ ପ୍ରାଣୀ ବାରମ୍ବାର ଦେଖାଯାଇଛି। ଚାଲନ୍ତୁ।
କ'ଣ ହେଲା?
ଡରନି, ଡରନି ଭାଇ, ମୋ ଫୋନ୍ଟା ବାଜିଛି, ଫୋନ୍ଟା ବାଜିଛି, ମୁଁ ରିସିଭ୍ କରୁଛି। ହ୍ୟାଲୋ, ହଁ ଆଜ୍ଞା, ଠିକ୍ ଅଛି, ତୁମେ ଭିଡ଼ିଓ ପଠାଇ ଦେଇଛ? ହଁ, ଜଲ୍ଦି ପଠାଅ, ଆମେ ଏବେ ସେଇ ସ୍ଥାନରେ ଅଛୁ, ପଠାଅ ପଠାଅ। ଭିଡ଼ିଓ ପଠାଇଛନ୍ତି, ଦେଖିବା ଆସ।
ଏଇ ହଁ, ଏଇ ତ ସେଇ ପାଣି।
ବାସ୍।
One more time before I go. Higher powers taking a hold on me.
ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ
ସବସ୍କ୍ରାଇବ୍ କରନ୍ତୁ।
ହଁ, ଆମ ପାଠଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ରହୁଛୁ, ଧନ୍ୟବାଦ।